ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନବ ଦାସ ହତ୍ୟା ଘଟଣା ପୂର୍ଣ୍ଣଚ୍ଛେଦ ପକାଇଲେ ହାଇକୋର୍ଟ। ନବ ଦାସଙ୍କ ହତ୍ୟା ଘଟଣାର ସିବିଆଇ ତଦନ୍ତ ପ୍ରସଙ୍ଗ ମାମଲାର ଶୁଣାଣିରେ ପୂର୍ଣ୍ଣଚ୍ଛେଦ ପକାଇଲେ ହାଇକୋର୍ଟ। ସରକାର ମାମଲାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲେ। ମାମଲାରେ କୌଣସି ନିର୍ଦ୍ଦେଶ ପ୍ରଦାନ ଆବଶ୍ୟକ ନାହିଁ କହିଲେ କୋର୍ଟ। ବାଲେଶ୍ୱରରେ ମନ୍ଦିରରୁ ହୁଣ୍ଡି ନେଇଗଲେ ଦୁର୍ବୃତ୍ତ। ବାଲିଆପାଳରେ ଜଗନ୍ନାଥ ମନ୍ଦିରରୁ ହୁଣ୍ଡି ଚୋରି ଅଭିଯୋଗ। ଠାକୁରଙ୍କ ହୁଣ୍ଡି ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି ଅଭିଯୋଗ। ପାରାଦୀପରେ ଜଳିଗଲା ତିନି ଦୋକାନ, ଦୋକାନୀ ଆହତ। ଦୋଛକିରେ ଗ୍ୟାରେଜରୁ ନିଆଁ ଲାଗି ଜଳିଗଲା ତିନି ଦୋକାନ। ନିଆଁ ଲିଭାଇବାକୁ ଯାଇ ଜଣେ ଦୋକାନୀ ଆହତ। ନିଆଁକୁ ଆୟତ୍ତ କଲା କୁଜଙ୍ଗ ଅଗ୍ନିଶମ ବିଭାଗ। ଆଜି ସୁଭଦ୍ରାର ପଞ୍ଚମ କିସ୍ତି। ଆଜି ମିଳିବ ସୁଭଦ୍ରାର ପଞ୍ଚମ ପର୍ଯ୍ୟାୟ ଟଙ୍କା। 2,30,000ରୁ ଅଧିକ ନୂଆ ହିତାଧିକାରୀ ପାଇବେ ଟଙ୍କା। ଆସନ୍ତା 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଭିଜିଲାନ୍ସ ପଞ୍ଝାରେ Deputy Transport Commissioner। Deputy Transport Commissioner Pradeep Mohanty ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ପ୍ରଦୀପଙ୍କ ନଅଟି ଠିକଣାରେ ଏକକାଳୀନ ରେଡ୍। ଭୁବନେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ଚଢ଼ାଉ। ରେଡ୍ରେ ଦୁଇ ଅତିରିକ୍ତ ଏସ୍ପି, 13 ଡିଏସ୍ପି ସାମିଲ। କଟକ ଏସ୍ଟିଏ ଡେପୁଟି କମିଶନରଙ୍କ ଘରେ ଭିଜିଲାନ୍ସ ରେଡ୍ ଘଟଣା। ରେଡ୍ରେ ପୁଳା ପୁଳା ଟଙ୍କା ସହ ସୁନା ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। ମୈତ୍ରୀ ବିହାର ଘରେ ନଗଦ 15 ଲକ୍ଷ ଟଙ୍କା ଜବତ। ଚାଲିଗଲା ଦଶମ ଛାତ୍ରୀଙ୍କ ଜୀବନ। ମାଲକାନଗିରିରେ ଦୁର୍ଘଟଣାରେ ଚାଲିଗଲା ଦଶମ ଛାତ୍ରୀଙ୍କ ଜୀବନ। ପରୀକ୍ଷା ଦେବାକୁ ଯାଉଥିବା ବେଳେ ଧକ୍କା ଦେଇଥିଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ଛାତ୍ରୀଙ୍କ ମୃତ୍ୟୁ, ଆଉ ଜଣେ ଗୁରୁତର ହୋଇଥିବା ସୂଚନା। ଚନ୍ଦନଗୁଡ଼ା ନିକଟରେ ବାଇକ୍କୁ ଧକ୍କା ଦେଲା ପିକଅପ୍। ହମାସକୁ ଆମେରିକାର ଶେଷ ଚେତାବନୀ। ହମାସକୁ ଶେଷ ଚେତାବନୀ ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପଣବନ୍ଦୀ ଥିବା ସମସ୍ତଙ୍କୁ ଛାଡ଼ିବାକୁ ଚେତାବନୀ ଦେଲେ ଟ୍ରମ୍ପ। ପଣବନ୍ଦୀକୁ ନ ଛାଡ଼ିଲେ ହମାସ ଭୟଙ୍କର ପରିସ୍ଥିତି ଦେଖିବ କହିଲେ ଟ୍ରମ୍ପ। କଥା ନ ମାନିଲେ ହମାସର କେହି ବି ସୁରକ୍ଷିତ ରହିବେନି କହିଲେ ଟ୍ରମ୍ପ। Bureau report, Biswabani live.